ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ସିଦ୍ଧାର୍ଥ କ୍ଲାସେସ୍ରେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଜେନେରାଲ ସାଇନ୍ସ GSE ପାର୍ଟର ସେଟ୍ 4 ଅବଜେକ୍ଟିଭ୍ MCQ question 25ଟି ଭୌତିକ ବିଜ୍ଞାନର ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍, ଆଲୁମିନିୟମ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ହୋଇଥିଲେ ମଧ୍ୟ ଏହାକୁ ବାସନକୁସନ ଏବଂ ପ୍ୟାକେଜିଂ ସାମଗ୍ରୀ ପ୍ରସ୍ତୁତିରେ ବ୍ୟବହାର କରାଯାଏ। ଏହାର କାରଣ ବାଛି ଲେଖ। ଏ ଆଲୁମିନିୟମ ଅତି ଶସ୍ତା ଓ ସୁବିଧାରେ ମିଳେ। ବି ଆଲୁମିନିୟମ କୌଣସି ପ୍ରକାର ଖାଦ୍ୟ ସହ ପ୍ରତିକ୍ରିୟା କରେ ନାହିଁ। ସି ଆଲୁମିନିୟମ ଉଭୟ ବିଦ୍ୟୁତ ଓ ତାପର କୁପରିବାହୀ। ଡି ଆଲୁମିନିୟମ ବାୟୁ ସଂସ୍ପର୍ଶରେ ଆସି ନିଜ ପୃଷ୍ଠରେ ଏକ ନିଷ୍କ୍ରିୟ ଅକ୍ସାଇଡ୍ ସ୍ତର ସୃଷ୍ଟି କରେ। 1 ନମ୍ବର ଆନ୍ସର ହେବ ଡି, ଆଲୁମିନିୟମ ବାୟୁ ସଂସ୍ପର୍ଶରେ ଆସିକି ନିଜ ପୃଷ୍ଠରେ ଏକ ନିଷ୍କ୍ରିୟ ଅକ୍ସାଇଡ୍ ସୃଷ୍ଟି କରେ। 2 ନମ୍ବର, ତିନୋଟି ଲେନ୍ସର ପାୱାର ଯଥାକ୍ରମେ 4D, -3D ଓ 2D ହେଲେ ଲେନ୍ସ ତିନୋଟିର ସମୂହ ପାୱାର କେତେ ହେବ? A 9D, B -9D, C 3D, D -3D। 2 number answer ହେବ ସି 3D ହେଇଯିବ। 3 ନମ୍ବର, ପୋଟାସିୟମ୍ ଅକ୍ସାଇଡ୍ KI ସହ ଏକ ଜଳୀୟ ଦ୍ରବଣ Y ମିଶାଇଲେ ହଳଦିଆ ରଙ୍ଗର ଅବକ୍ଷେପ ଏକ୍ସ ସୃଷ୍ଟି ହୁଏ। ୱାଇ ଓ ଏକ୍ସ ଚିହ୍ନାଅ। A lead acetate PbI2, B silver nitrate AgI, C lead nitrate PbI2, D lead oxide PbI2। 3 number answer ହେବ ସି ଲେଡ୍ ନାଇଟ୍ରେଟ୍ PbI2। 4 number, ପ୍ରତିରୋଧିତାର SI ଏକକ କ'ଣ ହେବ? A ohm metre, B ohm per metre, C metre per ohm, D 1 by ohm metre. 4 number answer ହେବ ଏ ଓମ୍ ମିଟର। 5 ନମ୍ବର, କ୍ଲୋରୋ ଆଲକାଲି ପ୍ରଣାଳୀରେ ଏନୋଡଠାରେ ଉତ୍ପନ୍ନ ଏକ ପଦାର୍ଥ ଯାହାକି ପାନୀୟ ଜଳକୁ ବିଶୋଧନ କରିବାରେ ବ୍ୟବହୃତ ହୁଏ ବାଛି ଲେଖ। ଏ ଉଦଜାନ, ବି ସୋଡ଼ିୟମ, ସି ଅମ୍ଳଜାନ, ଡି କ୍ଲୋରିନ୍। 5 ନମ୍ବର ଆନ୍ସର ହେବ ଡି କ୍ଲୋରିନ୍। 6 ନମ୍ବର, ଚୁମ୍ବକୀୟ କ୍ଷେତ୍ର ରେଖାର ସ୍ୱରୂପ କ'ଣ? ଏ ପରସ୍ପରକୁ ସମକୋଣରେ ଛେଦ କରନ୍ତି, ବି ପରସ୍ପରକୁ ଛେଦ କରନ୍ତି ନାହିଁ, ସି ପରସ୍ପରକୁ 45 ଡିଗ୍ରୀରେ ଛେଦ କରନ୍ତି, ଡି ଚୁମ୍ବକ ଭିତରେ ଉତ୍ତର ମେରୁର ଦକ୍ଷିଣ ମେରୁ ପର୍ଯ୍ୟନ୍ତ ଗତି କରିଥାନ୍ତି। 6 ନମ୍ବର ଆନ୍ସର ହେବ ବି ପରସ୍ପରକୁ ଛେଦ କରନ୍ତି ନାହିଁ। 7 ନମ୍ବର, ଧାତୁଗୁଡ଼ିକ ସାଧାରଣତଃ କଠିନ, କିନ୍ତୁ ଏକ ଧାତୁ ଅଛି ଯାହା ତରଳ। ସେହିପରି ଅଧାତୁ ଗୁଡ଼ିକ ସାଧାରଣତଃ ଗ୍ୟାସୀୟ ଓ କଠିନ ଅବସ୍ଥାରେ ମିଳନ୍ତି, କିନ୍ତୁ ଏକ ଧାତୁ ତରଳ ଅବସ୍ଥାରେ ମିଳିଥାଏ। ଏହି ବ୍ୟତିକ୍ରମ ଯୋଡ଼ାଟିକୁ କେଉଁଟି ଅଟେ? ଏ ଧାତୁ ସୋଡ଼ିୟମ ଅଧାତୁ କ୍ଲୋରିନ୍, ବି ଧାତୁ ଗ୍ୟାଲିୟମ ଅଧାତୁ ଆୟୋଡିନ୍, ସି ଧାତୁ ପାରଦ ଅଧାତୁ ବ୍ରୋମିନ୍, ଡି ଧାତୁ ସୀମା, ଡି ଅଧାତୁ ସଲଫର। 7 ନମ୍ବର ଆନ୍ସର ହେବ ସି ଧାତୁ ପାରଦ ଓ ଅଧାତୁ ବ୍ରୋମିନ୍, ଯାହାକି ଆମର ତରଳ ଅବସ୍ଥାରେ ରହିଥାଏ। 8 ନମ୍ବର, ଗୋଟିଏ ବର୍ତ୍ତୁଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ ଆର୍, ଫୋକସ୍ ଦୂରତା ଏଫ୍ ହେଲେ ସେମାନଙ୍କ ମଧ୍ୟରେ କେଉଁ ସମ୍ପର୍କଟି ଅଛି? ଏ ଦେଲା F is equal to 2R, B R is equal to F by 2, C R is equal to 3F, D ଦେଲା F is equal to R by 2। 8 number answer ହେବ D F is equal to R by 2। 9 number, silicon O carbon ମୂଳଦ୍ୱୟ ମଧ୍ୟରେ କେଉଁ ଗୁଣରେ ସାମଞ୍ଜସ୍ୟ ଦେଖିବାକୁ ମିଳେ? ଏ ଚତୁଃସଂଯୋଜୀ ଓ କାଟିନେସନ୍, ବି ଦ୍ୱିସଂଯୋଜୀ ଓ କାଟିନେସନ୍, ସି ଦ୍ୱିସଂଯୋଜୀ ଓ କ୍ଷାରୀୟ, ଡି ଦ୍ୱିସଂଯୋଜୀ ଓ ଚତୁଃସଂଯୋଜୀ। 9 ନମ୍ବର ଆନ୍ସର ହେବ ଏ ଚତୁଃସଂଯୋଜୀ ଓ କାଟିନେସନ୍। 10 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମତଳ ଦର୍ପଣ ଦ୍ୱାରା ଗଠିତ ପ୍ରତିବିମ୍ବର ପ୍ରକୃତି ନୁହେଁ? ଏ ଅବାସ୍ତବ, ବି ସଳଖ, ସି ବାସ୍ତବ, ଡି ପାର୍ଶ୍ୱ ପରିବର୍ତ୍ତନ। 10 ନମ୍ବର ଆନ୍ସର ହେବ ସି ବାସ୍ତବ। 11 ନମ୍ବର, ଜଣେ ଶିକ୍ଷାର୍ଥୀ ଚାରୋଟି ପରୀକ୍ଷା ନଳୀରେ ଯଥାକ୍ରମେ CuSO4, ZnSO4, Al2SO4 whole 3 ଓ MgSO4ର ଜଳୀୟ ଦ୍ରବଣ ନେଇ ପ୍ରତ୍ୟେକରେ କିଛି ଲୁହାକଣ୍ଟା ପକାଇଲେ। କିଛି ସମୟ ପରେ ସେ କେଉଁ ଦ୍ରବଣ ଥିବା ପରୀକ୍ଷା ନଳୀରେ ଏକ ରାସାୟନିକ ପ୍ରତିକ୍ରିୟା ଘଟିବାର ଦେଖିବେ? ଏ ZnSO4 ଦ୍ରବଣ, ବି CuSO4 ଦ୍ରବଣ, C Al2SO4 3ର ଦ୍ରବଣ, ଡି MgSO4 ଦ୍ରବଣ। 11 ନମ୍ବର ଆନ୍ସର ହେବ ବି CuSO4 ଦ୍ରବଣ। 12 ନମ୍ବର, ଗୋଟିଏ ଉତ୍ତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ 24 ସେମି ହେଲେ ଏହାର ଫୋକସ୍ ଦୂରତା କେତେ ହେବ? ଏ 48 ସେମି, ବି 24 ସେମି, ସି 12 ସେମି, ଡି 6 ସେମି। 12 ନମ୍ବର ଆନ୍ସର ହେବ ସି 12 ସେମି। ଏବେ ଆମେ ଜାଣିଲେ ଫୋକସ୍ ଦୂରତା F is equal to R by 2, ତ 24 ବାଇ 2 ସମାନ କେତେ ହେଇଯିବ ନା 12 ସେମି। ତ ସି ହେବ ରାଇଟ୍ ଆନ୍ସର। 13 ନମ୍ବର, ବେଞ୍ଜିନ୍ ଅଣୁରେ କେତୋଟି ଦ୍ୱିବନ୍ଧ ଅଛି? ଏ 3, ବି 6, ସି 8, ଡି 9। 13 ନମ୍ବର ଆନ୍ସର ହେବ ଏ 3।
14 ନମ୍ବର, ଫ୍ଲେମିଂଙ୍କ ଦକ୍ଷିଣହସ୍ତ ନିୟମରେ ବୃଦ୍ଧାଙ୍ଗୁଳି କ'ଣ ନିର୍ଦ୍ଦେଶ କରେ? ଏ ଚୁମ୍ବକୀୟ କ୍ଷେତ୍ରର ଦିଗ, ବି ପରିବାହୀର ଗତିର ଦିଗ, ସି ପ୍ରେରିତ ବିଦ୍ୟୁତ ପ୍ରବାହର ଦିଗ, ଡି ବିଦ୍ୟୁତ ସ୍ରୋତର ଦିଗ। 14 ନମ୍ବର ଆନ୍ସର ହେବ ବି ପରିବାହୀର ଗତିର ଦିଗ। 15 ନମ୍ବର, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ମୌଳିକ ଗୁଡ଼ିକ କେଉଁ କ୍ରମରେ ସଜାଯାଇଛି? ଏ ପରମାଣୁ କ୍ରମାଙ୍କର ହ୍ରାସ କ୍ରମରେ, ବି ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ, ସି ପାରମାଣବିକ ବସ୍ତୁତ୍ୱର ହ୍ରାସ କ୍ରମରେ, ଡି ପରମାଣୁ କ୍ରମାଙ୍କର ବର୍ଦ୍ଧିତ କ୍ରମରେ। 15 ନମ୍ବର ଆନ୍ସର ହେବ ବି ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ତାଙ୍କୁ ସଜାଯାଇଛି। 16 ନମ୍ବର, 4 ଓମ୍, 8 ଓମ୍, 12 ଓମ୍ ଓ 24 ଓମ୍ ପ୍ରତିରୋଧ ଗୁଡ଼ିକର ସମାନ୍ତରାଳ ସଂଯୋଗରେ ସମତୁଲ୍ୟ ପ୍ରତିରୋଧ କେତେ ହେବ? ଏ 2 ଓମ୍, ବି 4 ଓମ୍, ସି 12 ଓମ୍, ଡି 8 ଓମ୍। 16 ନମ୍ବର ଆନ୍ସର ହେବ ଏ 2 ଓମ୍। 17 ନମ୍ବର, ଲେମ୍ବୁ ରସ, ପାତିତ ଜଳ ଓ ସାବୁନ ପାଣିର ପିଏଚ୍ର ବର୍ଦ୍ଧିତ କ୍ରମଟି କ'ଣ ହେବ? ପ୍ରଥମେ ଲେମ୍ବୁ ରସ, ତାପରେ ସାବୁନ ପାଣି, ତାପରେ ପାତିତ ଜଳ। ବି ଲେମ୍ବୁ ରସ, ପାତିତ ଜଳ, ସାବୁନ ପାଣି, ସି ପାତିତ ଜଳ, ଲେମ୍ବୁ ରସ, ସାବୁନ ପାଣି, ଡି ସାବୁନ ପାଣି, ପାତିତ ଜଳ, ଲେମ୍ବୁ ରସ। ଏଇ ଭିତରୁ କେଉଁ ପିଏଚ୍ର ବର୍ଦ୍ଧିତ କ୍ରମଟି ଠିକ୍ ଅଛି? 17 ନମ୍ବର ଆନ୍ସର ହେବ ବି ଲେମ୍ବୁ ରସ, ତାପରେ ପାତିତ ଜଳ, ତାପରେ ସାବୁନ ପାଣି। 18 ନମ୍ବର, ଚକ୍ଷୁର ମୁକୁରିକାରେ ସୃଷ୍ଟି ହେଉଥିବା ପ୍ରତିବିମ୍ବର ଆକାର ଓ ପ୍ରକୃତି କ'ଣ? ଏ ବାସ୍ତବ, ଓଲଟା ଓ ସମାନ, ବି ବାସ୍ତବ, ଓଲଟା ଓ ସାନ, ସି ଆଭାସୀ, ସଳଖ ଓ ବଡ଼, ଡି ଆଭାସୀ, ସଳଖ ଓ ସାନ। 18 ନମ୍ବର ଆନ୍ସର ହେବ ବି ବାସ୍ତବ, ଓଲଟା ଓ ସାନ। 19 ନମ୍ବର, ଆଧୁନିକ ପର୍ଯ୍ୟାୟ ସାରଣୀର ତୃତୀୟ ପର୍ଯ୍ୟାୟ ଓ ଗ୍ରୁପ୍ 16ରେ ଥିବା ମୌଳିକର ନାମ କ'ଣ? A chlorine, B sulphur, C ferrous, D bromine. 19 number answer ହେବ ବି ସଲଫର। 20 ନମ୍ବର, ବିଦ୍ୟୁତ ପ୍ରବାହୀ ସଲେନଏଡ଼ର ମଧ୍ୟଭାଗରେ ଥିବା ଚୁମ୍ବକୀୟ କ୍ଷେତ୍ର ରେଖାଗୁଡ଼ିକର ସ୍ୱରୂପ କ'ଣ ହେବ? ଏ ବୃତ୍ତାକାର, ବି କୁଣ୍ଡଳାକାର, ସି ନଳୀର ଅକ୍ଷ ସହ ସମାନ୍ତର, ଡି ନଳୀର ଅକ୍ଷ ପ୍ରତି ଲମ୍ବ। 20 ନମ୍ବର ଆନ୍ସର ହେବ ସି ନଳୀର ଅକ୍ଷ ସହିତ ସମାନ୍ତର। 21 ନମ୍ବର, ଆଧୁନିକ ପର୍ଯ୍ୟାୟ ସାରଣୀ ନିୟମ ଅନୁଯାୟୀ କ୍ୟାଲସିୟମର ଧର୍ମ ନିମ୍ନୋକ୍ତ କେଉଁ ମୌଳିକର ରାସାୟନିକ ଧର୍ମ ସହ ସର୍ବାଧିକ ସାମଞ୍ଜସ୍ୟ ରକ୍ଷା କରିବ? A sodium, B magnesium, C ତମ୍ବା, ଡି ଆଲୁମିନିୟମ। 21 ନମ୍ବର ଆନ୍ସର ହେବ ବି ମ୍ୟାଗ୍ନେସିୟମ। 22 ନମ୍ବର, R1 ଓ R2 ପ୍ରତିରୋଧ ଦ୍ୱୟ ସମାନ୍ତର ସଂଯୁକ୍ତ ହେଲେ ସମତୁଲ୍ୟ ପ୍ରତିରୋଧ କେତେ ହେବ? A 1 by R1 plus 1 by R2, B R1 into R2 by R1 plus R2, C R1 plus R2 by R1 into R2, D R1 plus R2। 22 number answer ହେବ ବି R1 into R2 by R1 plus R2। 23 number, carbon ଯୌଗିକ ଗୁଡ଼ିକର ଗଳନାଙ୍କ ଓ ସ୍ଫୁଟନାଙ୍କ ସାଧାରଣତଃ କମ୍ ହୋଇଥାଏ। ଏହାର କାରଣ ହେଉଛି କ'ଣ? ଏ ଏମାନଙ୍କ ମଧ୍ୟରେ ଅନ୍ତଃ ଅଣୁକ ବଳ କମ୍ ହୋଇଥାଏ, ବି ଏମାନଙ୍କ ମଧ୍ୟରେ ଅନ୍ତଃ ଅଣୁକ ବଳ ଅଧିକ ହୋଇଥାଏ, ସି କାର୍ବନ ଯୌଗିକ ଗୁଡ଼ିକ ବିଦ୍ୟୁତ ସୁପରିବାହୀ, ଡି ଏମାନଙ୍କ ମଧ୍ୟରେ ଅନ୍ତଃ ଅଣୁକ ବଳ ନଥାଏ। 23 ନମ୍ବର ଆନ୍ସର ହେବ ଏ ଏମାନଙ୍କ ମଧ୍ୟରେ ଅନ୍ତଃ ଅଣୁକ ବଳ କମ୍ ହୋଇଥାଏ। 24 ନମ୍ବର, ଦୂରଦୃଷ୍ଟି ନିମନ୍ତେ କେଉଁ ଚଷମା ବ୍ୟବହାର କରାଯାଏ? ଏ ବାଇଫୋକାଲ, ବି ଉତ୍ତଳ ଅବତଳ, ସି ଉତ୍ତଳ, ଡି ଅବତଳ। 24 ନମ୍ବର ଆନ୍ସର ହେବ ସି ଉତ୍ତଳ ଚଷମା ବ୍ୟବହାର କରାଯାଇଥାଏ। 25 ନମ୍ବର, ଗନ୍ଧକାମ୍ଳକୁ ଏକ ପଦାର୍ଥ ଏକ୍ସ ସହ ମିଶାଇଲେ ଏକ ଗ୍ୟାସ ନିର୍ଗତ ହୁଏ, ଯାହା ଜଳୁଥିବା ମହମବତୀକୁ ଲିଭାଇ ଦିଏ ଓ ଚୂନ ପାଣିକୁ ଦୁଧିଆ କରିଦିଏ। ପଦାର୍ଥ ଏକ୍ସଟି କ'ଣ? A sodium carbonate, B copper oxide, C sodium hydroxide, D zinc oxide. 25 number answer ହେବ ଏ ସୋଡ଼ିୟମ କାର୍ବୋନେଟ୍। ଏହା ଥିଲା ଭୌତିକ ବିଜ୍ଞାନର 25ଟି ସିଲେକ୍ଟିଭ୍ MCQ question, ଯାହାକି ଆମର ସେଟ୍ 4 ପରୀକ୍ଷା ଦର୍ପଣରେ ଆସିଅଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।